ଘର ଭିତରେ ବାଘ। ବଲାଙ୍ଗୀର କଣ୍ଟାବାଞ୍ଝି କୁର୍ଲା ଗାଁରେ ବାଘ ଆତଙ୍କ। ବାଘ ଆକ୍ରମଣରେ ବନ ବିଭାଗ କର୍ମଚାରୀ ଓ ଜଣେ ଶିଶୁ ଆହତ। ବାଘର ସନ୍ଧାନ କରି ଧରିବା ପାଇଁ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗାଁକୁ ଯିବ। ସମ୍ବଲପୁରର ଏହି ଟିମ୍ ବାହାରିଥିବା ସୂଚନା ମିଳିଛି। ତେବେ ଘର ଭିତରେ ବାଘ। ବଲାଙ୍ଗୀର କଣ୍ଟାବାଞ୍ଝି କୁର୍ଲା ଗାଁରେ ବାଘ ଆତଙ୍କ ଯାହା ସୂଚନା ରହିଛି। ବାଘ ଆକ୍ରମଣରେ ବନ ବିଭାଗ କର୍ମଚାରୀ ଓ ଜଣେ ଶିଶୁ ଆହତ ହୋଇଥିବାର ସୂଚନା ମିଳିଛି ଏବଂ ବାଘର ସନ୍ଧାନ କରି ଧରିବା ପାଇଁ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗାଁକୁ ଯିବ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ସମ୍ବଲପୁରରୁ ଏହି ଟିମ୍ଟି ବାହାରିଥିବା ଯାହା ଖବର ଆସୁଛି ଏବଂ ବଲାଙ୍ଗୀର କଣ୍ଟାବାଞ୍ଝି କୁର୍ଲା ଗାଁରେ ଯେଉଁଭଳି ଭାବେ ବାଘ ଆତଙ୍କ ଦେଖାଦେଇଛି, ବାଘଟି ଯାଇ ଘର ଭିତରେ ଲୁଚି ରହିଛି ଏବଂ ବାଘ ଆକ୍ରମଣରେ ମଧ୍ୟ ଦୁଇ ଜଣ ଆହତ ହୋଇଛନ୍ତି, ବନ ବିଭାଗ କର୍ମଚାରୀ ଏବଂ ଜଣେ ଶିଶୁ ମଧ୍ୟ ଆହତ ହୋଇଛନ୍ତି। ତେବେ ବାଘର ସନ୍ଧାନ କରି ଧରିବା ପାଇଁ ଏକ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଗାଁକୁ ଯିବ ଏବଂ ଏହି ଟିମ୍ଟି ସମ୍ବଲପୁରରୁ ବାହାରି ସାରିଥିବା ସୂଚନା ରହିଛି। ବଲାଙ୍ଗୀର କଣ୍ଟାବାଞ୍ଝିରେ ବର୍ତ୍ତମାନ ସମୟରେ ଏକ ବାଘ ଆତଙ୍କ ଖେଳିଥିବା ଘଟଣାଟି ସାମ୍ନାକୁ ଆସୁଛି ଏବଂ ଘର ଭିତରେ ମଧ୍ୟ ବାଘଟି ଲୁଚି ରହିଥିବାର ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ। ଜ୍ୟୋତ୍ସ୍ନା, ଯେଉଁଭଳି ଭାବେ ସୂଚନା ଆସୁଛି, ବଲାଙ୍ଗୀର କଣ୍ଟାବାଞ୍ଝି କୁର୍ଲା ଗାଁରେ ବାଘ ଆତଙ୍କ ଦେଖାଦେଇଛି ଏବଂ ଘର ଭିତରେ ବାଘଟି ଲୁଚି ରହିଛି, ବର୍ତ୍ତମାନର କଣ ରହିଛି ଅପଡେଟ୍ ଖବର ଜ୍ୟୋତ୍ସ୍ନା?
ଦେଖନ୍ତୁ ଲିପି, ଏ ବାଘଟି କାଲିଠୁ ଆସିଛି, ସେଇ ଗାଁକୁ ପଶି ଆସିଛି ଏବଂ ଆଗରୁ ଆମେ ଦେଖିଥିଲେ ଯେ ଏଇ ଗାଁ ମାନେ ଏଇ ଏରିଆ ଯୋଉ କଣ୍ଟାବାଞ୍ଜି ଆଖପାଖ ଆମ ବର୍ଡର ବଲାଙ୍ଗୀର ଏବଂ ନୂଆପଡା ବର୍ଡରରେ ବାଘ ଦେଖାଯାଇଛି। ମଝିରେ ଲୋକମାନେ ଦେଖିଥିଲେ। ଆଉ ଗୋଟେ ମାନେ କିଛି ମାସ ପୂର୍ବେ ଗୋଟେ ବାଘ ନିଜେ ମରିକି ପଡିଥିଲା ଏବଂ ଏଇ ଯୋଉ ବାଘଟି କାଲି କୁର୍ଲା ଗାଁକୁ ଆସିଛି ଏବଂ କାଲି ଆସିବା କ୍ଷଣି ସେ ପ୍ରଥମେ ଗୋଟେ ପିଲା ଉପରକୁ ଆଟାକ୍ କରିଥିଲା। ତାପରେ ଲୋକମାନେ ଯେତେବେଳେ ଠେଙ୍ଗା ବାଡି ଧରିକି ତାକୁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ, ସେ ବିଭିନ୍ନ ଘରକୁ ପଶିଥିଲା। ଶେଷରେ ସେ ଗୋଟେ ଗୁହାଳରେ ରାତି ଭର ରହିଯାଇଛି ସେଠି।